ଗଂଜାମ ଜିଲ୍ଲା ବ୍ରହ୍ମପୁର ନିକଟ ରାମଚନ୍ଦ୍ରପୁରଠାରେ ଥିବା ଜରାଶ୍ରମରେ 36ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମହାନ ସଂଘ ପକ୍ଷରୁ ଆୟୋଜିତ ବାର୍ଷିକ ଉତ୍ସବରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଜୀବନବିନ୍ଦୁ ସଂଯୋଜକ ସୁବାସ ମହାରଣା, ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ମହାନ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ବିଶେଷ ଭାବେ ସୁଶାନ୍ତ ବାବୁଙ୍କୁ ଧନ୍ୟବାଦ ଦେବି। ସେ ଦୀର୍ଘ 36 ବର୍ଷ ଧରି ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାର ସେବା କରି ଆସୁଛନ୍ତି ବିଭିନ୍ନ କ୍ଷେତ୍ରରେ ଏବଂ ଆଜି 36 ବର୍ଷରେ ପଦାର୍ପଣ କରିଥିବା ଯୋଗୁଁ ମୁଁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆଜି ମଧ୍ୟ ସିଏ ଯେଉଁମାନେ କୋଭିଡ଼ ସମୟରେ କାମ କରିଥିଲେ, ସେମାନେ ସବୁ ସମ୍ମାନିତ କରିଥିବା ଯୋଗୁଁ ଏହି କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହି କିମ୍ବା ଯୋଗ ଦେଇ ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି।
ଏହି ଅବସରରେ ବିଭିନ୍ନ ସାମାଜିକ ଓ ଜନକଲ୍ୟାଣ କାର୍ଯ୍ୟରେ ଜଡ଼ିତ ଥିବା ସଂସ୍ଥା ଓ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି 36 ବର୍ଷ ଭିତରେ ବହୁ ସଂଘର୍ଷ କରିଛି, ବହୁ ସମାଜସେବୀଙ୍କୁ ଉତ୍ସାହିତ କରିଛି, ଯେଉଁଟାକି ଦେଶ ସେବାରେ ଲାଗିବେ ସେମାନେ। ନିଜେ ବି ବୃଦ୍ଧାଶ୍ରମ କରିଛନ୍ତି ନିକେତନ, ସେ ବହୁତ ଭଲ ବଡ଼ ଆଶ୍ରମ, ବ୍ରଡ଼ ମାଇଣ୍ଡ ନେଇ ତାଙ୍କର ଆରମ୍ଭ କରିଛନ୍ତି ଏବଂ ବହୁ ଲୋକଙ୍କ ସେବାରେ ଆସିଛନ୍ତି। ଯାହା ହଉ, ଆଜିର ଏଇ କାର୍ଯ୍ୟକ୍ରମରେ ଆପଣମାନେ ମଧ୍ୟ ଯୋଗଦାନ ଅଛି। ଆପଣମାନଙ୍କ ଜରିଆରେ ଏହି ସଂଘ ଆହୁରି ବ୍ୟାପ୍ତ ହେଉ, ଅନ୍ୟମାନଙ୍କୁ ଉତ୍ସାହିତ କରୁଛନ୍ତି, ସେମାନେ ବି ଉତ୍ସାହିତ ହୁଅନ୍ତୁ। ତାଙ୍କର ଯେଉଁ କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ଯେଉଁ ଦ୍ୱାରା ସମ୍ମାନିତ ହେଲେ ଯେଉଁମାନେ, ସେମାନେ ବି ଲାଗି ପଡ଼ନ୍ତୁ ଦେଶ ପାଇଁ। ତାହେଲେ ସାମଗ୍ରିକ ଭାବେ ସମାଜର ଉନ୍ନତି ପାଇଁ ଯେଉଁଟାକି ସମସ୍ତଙ୍କ ଚେଷ୍ଟା ରହିବ ସବୁ ଉନ୍ନତି କରିବା ପାଇଁ। ଆଜିର ଏଇ ଉତ୍ସାହିତ କରିବା କଥାଟା ସଫଳ।
Doctor Sunil Kota, Team Clean Sheet, Kanha Charitable Trust, Blood Army Ganjam, Animal Rescue, Santosh Behera, Sabuj Bahini, Nature and Bird Rescue ସମେତ ବହୁ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷଙ୍କୁ ଉପଢୌକନ ଓ ମହାନ ସଂଘର ମୁଖ୍ୟ ସୁଶାନ୍ତ ସାବତଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବ ନେବା ସହ ଗରିବ ଅସହାୟଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ତେବେ ବିଗତ ବର୍ଷଗୁଡ଼ିକରେ ଏହି ଉତ୍ସବକୁ ବେଶ୍ ଆଡମ୍ବରରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କରୋନା କଟକଣାରୁ ଦୃଷ୍ଟିରେ ରଖି ବାର୍ଷିକ ଉତ୍ସବକୁ ଜରାଶ୍ରମଠାରେ ନିରାଡମ୍ବରରେ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ବାର୍ଷିକ ଉତ୍ସବରେ ସମ୍ପାଦକ ହରିଶ୍ଚନ୍ଦ୍ର ମହାରଣାଙ୍କ ସମେତ ମହାନ ସଂଘର ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆପଣ ଏଇଠି କେତେ ଦିନ ହେଲା ରହୁଛନ୍ତି?
3 ବର୍ଷ ହେଲା।
କେଉଁ ଗାଁ ଆପଣଙ୍କର?
ପାରଳାଖେମୁଣ୍ଡି।
କ'ଣ ଅସୁବିଧା ହେଲା ମ୍ୟାଡ଼ାମ୍, ଏଇଠି ରହୁଛନ୍ତି?
ଆଉ ଝିଅ ପୁଅ କି ଖାଇବାକୁ ଦେଲେନି।
ଖାଇବା ଦେଲେ?
କିଏ ପଚାରିଲେନି। ଆଉ କୋଉଠି ଖାଇବି, ମରିବି। ଆଶ୍ରମକୁ ଆସିଛି 3 ବର୍ଷ ହେଲା। ଆମର ପାରଳାଖେମୁଣ୍ଡି। ଆଉ ଝିଅ ଅଛି, ପୁଅ ଅଛି, କିଏ ଖାଇବାକୁ?
କିଏ ଦେଲେନି। ହେଲେ ଆପଣ ଏଠି କ'ଣ ଅସୁବିଧା ହେଉଛି ନା ଭଲ?
ନା, କିଛି ଅସୁବିଧା ହଉନି।
ହେଉଛି ସବୁ ଭଲ ମନ୍ଦ ବୁଝୁଛନ୍ତି?
ଖୁସିରେ ଅଛି।
ଖୁସିରେ ଅଛନ୍ତି। ଆଚ୍ଛା, ଆପଣଙ୍କର ଏଠି ମାନେ ରୋଗ ଦେଖାଶୁଣା କରୁଛନ୍ତି?
ହଁ, ସବୁ ସୁବିଧା କରିছে। ହଁ।
ସରକାରୀ ସରକାରୀ ଆର୍ଥିକ ସାହାଯ୍ୟ କିଛି ନାହିଁ।
ସାର୍ ସବୁ ସୁବିଧା। ନା, କିଛି ନାହିଁ।
ତାହେଲେ ଏଠି ଚଳୁଛନ୍ତି କେମିତି?
ହଁ, ସାର୍ ଦଉଛନ୍ତି।
ସାହାଯ୍ୟ ଦଉଛନ୍ତି?
ହୁଁ।
ଏତିକି ତ।
ସରକାର ସାହାଯ୍ୟ କିଛି ନାହିଁ।
ଗଂଜାମ ଜିଲ୍ଲା ବ୍ରହ୍ମପୁର ନିକଟ ରାମଚନ୍ଦ୍ରପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।